କଟକ ତେଲେଙ୍ଗା ପେଣ୍ଠସ୍ଥିତ ଗାନ୍ଧୀ ସ୍ମୃତିପୀଠରେ ଅନୁଷ୍ଠିତ ହୋଇଛି ପଲ୍ଲୀଶ୍ରୀ ମେଳା। ମହାତ୍ମା ଗାନ୍ଧୀଙ୍କ ମହାପ୍ରୟାଣ ଶହୀଦ ଦିବସ ଅବସରରେ ଏହି ମେଳା ଗାନ୍ଧୀ ସ୍ମୃତି ପରିଷଦ ପକ୍ଷରୁ ଆୟୋଜିତ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ କଟକ ମହାନଗର ନିଗମର ମେୟର ସୁଭାଷ ଚନ୍ଦ୍ର ସିଂ ଯୋଗ ଦେଇଥିଲେ। ଏଥିସହିତ କଟକ ମହାନଗର ନିଗମର 59, 58, 57, 56 ନମ୍ବର ୱାର୍ଡର କର୍ପୋରେଟର ଶ୍ରୀମତୀ ମମତା ମହାନ୍ତି, ଶ୍ରୀ ଜନାର୍ଦ୍ଦନ ପରିଡ଼ା, ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସତ୍ୟବ୍ରତ ଛୋଟରାୟଙ୍କ ସମେତ ଜିଲ୍ଲା ପରିଷଦ ଜୋନ୍ ନମ୍ବର 4, 6 ଓ 25ର ସଭ୍ୟ ସଭ୍ୟା ଆଶାଲତା ବେହେରା, ସସ୍ମିତା ମାର୍ଥା, ବିଳାସ ଭୋଇ ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଡିଓ ରାଜୀବ ଲୋଚନ ପରିଡ଼ା, ସନ୍ତୋଷ ଭୋଳ, ରାଜେଶ ସ୍ୱାଇଁ, ବ୍ଲକ ଉପାଧ୍ୟକ୍ଷା ଅମ୍ବିକା ପାତ୍ର, ଭାରପ୍ରାପ୍ତ ସହକାରୀ ସୂଚନା ଅଧିକାରୀ ଅଭିରାମ ଦାସ, ପୀତବାସ ମହାପାତ୍ର, ପ୍ରମୋଦ ମହାପାତ୍ର, କୌଶିକ ଜେନା, ବିକ୍ରମ ଶତପଥୀ, ବିପ୍ରଚରଣ ଭୋଳ, ଅଜିତ ରାଉତ, ରଞ୍ଜନ ପାଲ, ପ୍ରକାଶ ନାୟକ, ସଞ୍ଜୟ ବରାଳ, ରାଜକୁମାରୀ ସ୍ୱାଇଁ, ସୁଭାଷିନୀ ସେଠୀ, ଡକ୍ଟର ଅରବିନ୍ଦ ନନ୍ଦ, ତ୍ରୈଲୋକ୍ୟ ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ଆଧ୍ୟାତ୍ମିକ ଚିନ୍ତା ଚେତନାଠାରୁ ଆରମ୍ଭ କରି ସ୍ୱାଧୀନତା ଆନ୍ଦୋଳନ, ନାରୀ ଜାଗରଣ, ସାମାଜିକ ବୈଷମ୍ୟ ଦୂରୀକରଣ ଓ ଗ୍ରାମ୍ୟ ଉଦ୍ୟୋଗ ଆଦି ପ୍ରତ୍ୟେକ କ୍ଷେତ୍ରରେ ଗାନ୍ଧିଜୀଙ୍କର ଜୀବନଚର୍ଯ୍ୟା ଆମ ସମସ୍ତଙ୍କୁ ପ୍ରେରିତ କରିଥାଏ।
ମହାତ୍ମା ଗାନ୍ଧୀଙ୍କର ଇଏ ଗୋଟିଏ ସ୍ମାରକୀ ପୀଠ ଭାବରେ କଟକ ଜିଲ୍ଲା ଗର୍ବ ଆଉ ଗୌରବାନ୍ୱିତ ମନେ କରେ ଏ ଜାଗାକୁ। ତେଲେଙ୍ଗା ପେଣ୍ଠର ମହାତ୍ମା ଗାନ୍ଧୀଙ୍କ ସ୍ମାରକୀ ଆସିବ, ଆକୁ ନୂଆ ରୂପରେ ରଖାଦେବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ଆମ ସିଏମ୍ସି, ଗୋଟେ ବଡ଼ ସିଏମ୍ସି ଅଣ୍ଡରରେ ଯାଉଛି ଏଇଟା, ଆମେ ତାକୁ ଉଦ୍ୟମ କରିବୁ। ଏବଂ ଧନ୍ୟବାଦ ଦେବି ସଦର ବିଧାୟକ ପୂର୍ବତନ ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ମହୋଦୟଙ୍କୁ। 2 ବର୍ଷ କରୋନା ପରେ ବନ୍ଦ ଥିଲେ ବି ଏ ବର୍ଷ ଗୋଟେ ନୂଆ ରୂପରେଖ ତାକୁ ପୁଣି ଆରମ୍ଭ କରିଛନ୍ତି। ଏଇଟା ଆମ ପାଇଁ ଗର୍ବ ଆଉ ଗୌରବ, କାରଣ ଏ ପୀଠ ହେଉଛି ସ୍ୱାଧୀନତା ସଂଗ୍ରାମର ପୀଠ। ମହାତ୍ମା ଗାନ୍ଧୀଙ୍କର ମହାପ୍ରୟାଣ ଦିବସରେ ଏ ପୀଠରେ ଉତ୍ସବ ମୁଖରିତ ହେବା ଆମ ପାଇଁ ବହୁତ ପ୍ରେରଣାଦାୟକ। ଆମେ ଉନ୍ନତିକରଣ କରିବା ପାଇଁ ମହାନଗର ନିଗମ ପକ୍ଷରୁ ଗୋଟେ ବଡ଼ ପ୍ରୟାସରେ ଅଛୁ।
ତେବେ ଗାନ୍ଧିଜୀଙ୍କ ମହାପ୍ରୟାଣ ବା ଶହୀଦ ଦିବସ ଅବସରରେ ଏହି ପଲ୍ଲୀଶ୍ରୀ ମେଳା ଅନୁଷ୍ଠିତ ହେଉଛି।